ଆକ୍ଚୁଆଲି ସାଙ୍ଗମାନେ, ସତରେ ବହୁତ ଦୁଃଖରେ ସହିତ, ମାନେ ମୁଁ ବୁଝିପାରୁନି କେଉଁଠୁ ଆରମ୍ଭ କରିବି। ଆକ୍ଚୁଆଲି ଯେଉଁ ଜୀବନର ସବୁ ସକ୍ସେସ୍ର କାରଣ ନିଜେ ନା ନିଜ ପରିବାର ଲୋକ ନା ନିଜ ମନପସନ୍ଦର ଲୋକ? ମାନେ ସବୁ ସକ୍ସେସ୍ର କାରଣ ବାପା ମା' ହେଇଥାନ୍ତି। ପରିବାର ଲୋକ ବି ବହୁତ ସପୋର୍ଟ କରିଥାନ୍ତି। ନିଜ ସକ୍ସେସ୍ର ବାଟ ବି ବାପା ମା' ହିଁ ହେଇଥାନ୍ତି। କିନ୍ତୁ ଆମେ ଅଦର ଲୋକ ଉପରେ ଭରସା କରିଦିଅନ୍ତି, ମନ ପସନ୍ଦର ଲୋକଙ୍କ ଉପରେ ଭରସା କରିଦିଅନ୍ତି। ଭାବନ୍ତି ମନ ପସନ୍ଦର ଲୋକଟା ଆମ ପାଖରେ ରହିଲେ, ଆମ ସାଥ ଦେଲେ ଆମେ ଆଉ ଟିକେ ଆଗକୁ ଯିବା। କିନ୍ତୁ ସେସବୁ ହୁଏନି। ସେ ଲୋକଟା ହିଁ ତୁମ ହାତ ଛାଡ଼ି ଦିଅନ୍ତି। ତ ବାପା ମା' ହିଁ ସବୁବେଳେ ରୁହେ। ତ ପଇସାରେ ସବୁ କିଛି କିଣି ହେବ, ଭଲ ପାଇବା କିଣି ହେବନି, ବାପା ମାଆକୁ କିଣି ହେବନି, ବାକି ଆଉ ସବୁ କିଣି ହେବ। କେବେ ସ୍ନେହ, ବିଶ୍ୱାସ ଆଉ ଭଲ ପାଇବା, ଏ ତିନି ଏସବୁ ଜିନିଷ, ଏ ପୋକ ଗୁଡ଼ା, ମାଛ ଗୁଡ଼ା, ଏସବୁ କେବେ ବି ପଇସାରେ କିଣି ହେବନି। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜିର ପଟାପଟ ଫ୍ରେଶ୍ ଷ୍ଟାର୍ଟ କରିବା। ତ ଚାଲ ସାଙ୍ଗମାନେ, ବାହାରର ଭ୍ୟୁ ଦେଖେଇ ଦେଉଛି, ତାପରେ ଆପଣମାନଙ୍କୁ ଗୋଟେ ନ୍ୟୁ ୟୁନିକ୍ ଜିନିଷଟି ଦେଖାଉଛି, ପୁରା ଦେଶୀ ଜିନିଷଟି। ତ ଆପଣମାନେ ପୁରା ୱେଟ୍ରେ ରୁହନ୍ତୁ, ମୁଁ ଆଗ ବାହାରର କ୍ଲାଇମେଟ୍ ଦେଖେଇ ଦିଏ, ତାପରେ ଘରେ ସବୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ମୁଁ ଗାଧେଇକି ଏଇନେ ଫ୍ରେଶ୍ ହେଇଯାଇଛି। ବାବା ଆକ୍ଚୁଆଲି ଆଇଲେ, ମାର୍କେଟ ଯିବେ ଏଇନେ, କଦଳୀ ନେଇକି ଆସିବେ। ସବୁ କଦଳୀ ଗଣିକି ସବୁ ଲୋଡ଼ ହେଇଯାଇଛି। ତ ବାବା ଏଇନେ ଯିବେ ମାର୍କେଟ। ତ ଆପଣମାନଙ୍କୁ ବାହାର ଭ୍ୟୁ ଦେଖେଇ ଦେଉଛି, ତାପରେ ଗୋଟେ ୟୁନିକ୍ ଜିନିଷଟି ଦେଖାଉଛି। ତ ଚାଲ ସାଙ୍ଗମାନେ, ସେଠି ବାବାଙ୍କ ଗାଡ଼ିରେ କଦଳୀ ପୁରା ଲୋଡ଼ ହେଇଯାଇଛି। ଏଇନେ ଗଣିକିରି ସବୁ ହିସାବ କରିକି ଲୋଡ଼ ହେଇଗଲା। ତ ବାବା ଏଇନେ ଯିବେ ମାର୍କେଟ। ଏଇନେ 8ଟା ବାଜିଗଲାଣି, ବହୁତ ଲେଟ୍ ହେଲାଣି। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ୟୁନିକ୍ ଜିନିଷଟି ଦେଖାଉଛି, ଦେଶୀ ଦେଶୀ ଜିନିଷଟି। ତ ଚାଲ, ଆପଣମାନେ ୱେଟ୍ରେ ରୁହନ୍ତୁ, ମୁଁ ଦେଖାଇ ଦେଉଛି। ବାକି ବାବାଙ୍କ ଗାଡ଼ିରେ ଏତେ ସବୁ ଲୋଡ଼ ହେଇଛି। ବାବା ଏଇନେ ଯିବେ ମାର୍କେଟ, ତାପରେ ପ୍ରେମ ବାବାକୁ ଆସିଲା ବେଳେ ନେଇକି ଆସିବେ। ହେଲା, ଆଜି ପ୍ରେମ ବାବା ଦିନେ ତ ମାନେ ଆମ ଘରେ ରହିବ। ଆକ୍ଚୁଆଲି ଏବେ ଯିବେ ମାର୍କେଟରେ, କଦଳୀ ଦେଇକି ପରିବା ନେଇକି ଆସିବେ, ପୁଣି ପ୍ରେମ ବାବା ବି ତା ସହିତ ଆସିବ। ତ ଚାଲ, ମୁଁ ଆପଣମାନଙ୍କୁ, ଇଏ ଥିଲା ପୁରା ବାହାରର ଭ୍ୟୁ ହେଲା, ପୁରା ଖରା ଖରା, ସୂର୍ଯ୍ୟଦେବ ତ ପୁରା ପ୍ରକଟ ହେଇକି ଅଛନ୍ତି ଭାଇ। Thank you. ହଁ, ଯାଉଛି। Thank you. ବାବା ଡାକିଲେଣି। Thank you Suryadev, ପୁରା ପ୍ରକଟ ହେଇକି ସକାଳୁ ସକାଳୁ ଅଛ। ମେଘୁଆ ପାଗ ନାହିଁ। ପୁରା ବାହାରର ଭ୍ୟୁ ଦେଖ କେମିତି ପାରା ଗୁଡ଼ା, ଏଇ ତିନିଟା ପାରା, ଚାରିଟା ପାରା ବସିଛନ୍ତି, ବୁଝିଲ ନା? ଓହୋ, ତ ଚାଲ, ଏଠି ସଫା କରୁଛି ବର୍ତ୍ତମାନ। ତ ଚାଲ, ମୁଁ ଆପଣମାନଙ୍କୁ ସେଇ ୟୁନିକ୍ ଜିନିଷଟା ଦେଖାଉଛି। ହେଲା, ହଁ, ଆକ୍ଚୁଆଲି ଦେଶୀ ଜିନିଷ ଗୁଡ଼ା ଆପଣମାନଙ୍କୁ ଦେଖାଉଛି। ତ ଚାଲ, ବାବା ନେଇକି ଆସିଛନ୍ତି ଯେଉଁଠି କଦଳୀ ଆଣିବା ପାଇଁ ଯାଇଥିଲେ, ସେ ସେଇପଟୁ। ତ ଦେଖ, ପୁରା ପିଓର ଦେଶୀ ଛତୁ। ଦେଖ କେତେ ସବୁ ନେଇକି ଆସିଛନ୍ତି ବାବା। ମାନେ ଯେଉଁପଟେ କଦଳୀ ଆଣିବାକୁ ଯାଇଥିଲେ, ସେଇପଟରୁ ନେଇକି ଆସିଛନ୍ତି କିଣିକି ବୋଧେ। ତ ଦେଖ। ଦେଖୁନ କେମିତି ପୁରା ଏ ଛତୁ। ଆକ୍ଚୁଆଲି କେଉଁମାନେ ଖାଇଛ, ମାନେ ପିଓର ଦେଶୀ ଛତୁ ଭାଇ, ହେଲା। ତ ମାନେ ୟାକୁ ଭଜା ହବ, ଓହୋ, ପଖାଳ ଭାତ। ଦେଖ ଦେଖ।
କ'ଣ ପାଇଁ ସେ ଏତେ ପଇସା ବୋଲି ପଚାରିଲୁ?
ସେ ଇନ୍ସୁରାନ୍ସ ମୋର ଦୁଇଟା କରିଦେଇଛି, ଥାଏ 456 ଟଙ୍କା କଟୁଛି।
ଦେଖୁନ ତ, ଏଇ ଛତୁ ଗୁଡ଼ା ଆକ୍ଚୁଆଲି କେଉଁମାନେ
ସେ କାଗଜଟା କାଢ଼ିକି ଦେଲା ମୋତେ।
କେଉଁମାନେ ଖାଇଛ କହିବ ମୋତେ, କମେଣ୍ଟ କରିବ। ଦେଖ, ଏତେ ଗୁଡ଼ା ଦେଶୀ ଛତୁ ବାବା ଆଣିଛନ୍ତି, ବାକି ଆମେ ତ ଖାଇପାରିବୁନି ତ ସବୁତକ। ତ ଏଇନେ ମାର୍କେଟକୁ ନେଇଯିବା, ବିକ୍ରି କରିଦେବେ ଅଧା। ମାନେ କିଲୋ 250 ଟଙ୍କା ହେଲା, କିଲୋ ଆକ୍ଚୁଆଲି 250 ଟଙ୍କା। ହେଲା, ଏତେ ସବୁ ଛତୁ କିଲୋ ହେଇଛି, ଦେଶୀ ଛତୁ। ଏଇନେ ବାବା ପାଇଁ ତ ବାବା ଏଇନେ ମାର୍କେଟ ନେଇକି ଯିବେ। ଯୋଉ ଯାହାକୁ କଦଳୀ ଦେବେ, ସିଏ ନେଇ କେଉଁଠି କହିଥିଲା, ତ ବାବା ନେଇକି ଯିବେ। ଚାଲ ଯିବା। ଆଉ ସେ ହବ ହେଲା। ଏଇ ରସୁଣ ପକେଇନୁ ଲୋ, ରସୁଣ ଟିକେ ପକଉନୁ, ରସୁଣ ଟିକେ ଆଣେ। ତ ଆମର ଏଠି ସଜନା ଶାଗ ଭଜା ହବ। ହେଲା, ସେଟା ବାଛୁଛି ସେ ତାର ବୋଉ। ଆଉ ଚାଲ, ଏଇନେ ଯିବା। ଆକ୍ଚୁଆଲି ଆମର ଯେଉଁ ବାଇଗଣ କିଣା ହବ, ମାମା ଯାଇଛି ଟ୍ୟୁସନ୍, ପ୍ରେମ ବାବା ଆସିବ ବାଇଗଣ। ମାମା ଆଇଲା, ଟ୍ୟୁସନ୍ ଆଇଲା। ତ ଏଇନେ ଯିବେ। ଚାଲ, କାଲି ହାଟ ଅଛି ବୁଧବାର। ତ ଆଜି ସବୁ ସାମାନ ଅଟୋରେ ଆସିବ, ସବୁ ସାମାନ ପୁଣି ଓହ୍ଲେଇବାକୁ ପଡ଼ିବ। ମୁଁ ଏଇନେ ଯିବି କୋଉଠି ପୁଣି ଟିକେ ଚା ପିଇ ଦେଇକି ଯିବା। ଆମର ଯେଉଁ ବାଇଗଣ ଆସିବ 40 କିଲୋ, ତ ବାଇଗଣଟା ନେଇକି ଆସିବା। ତ କାଉ ଗୁଡ଼ା କ'ଣ ଚିଲଉଛନ୍ତି ଖାଲି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଇଥିଲି ବାଇଗଣ ପାଇଁ, ଲେକିନ୍ ବାଇଗଣ ନାହିଁ, ସେ ଔଷଧ ସବୁ ପକାଇ ଦେଇଛନ୍ତି। ବାବାକୁ ଫୋନ୍ କରିଥିଲି, ବାବାଙ୍କର ନେଟୱାର୍କ ନାହିଁ।
ତ ବାଇଗଣ ଆମର ଯେମିତି ହେଲେ 40-50 କିଲୋ ଦରକାର। ଆଉ ଜଣଙ୍କର ଅଛି, ସିଏ ଆହୁରି 5 ଟଙ୍କା ଅଧିକ କହୁଛି। ଯେହେତୁ ମାର୍କେଟରୁ ଆଣିଲେ ଆମକୁ ଆହୁରି ମାନେ ୟାଙ୍କୁଠୁ ଆହୁରି 2 ଟଙ୍କା କମ୍ ପଡ଼ିବ, କାରଣ ବସ୍ ନାହିଁ ବୋଲି ଆସିପାରୁନି। ବାକି ନହେଲେ ୟାଙ୍କୁଠୁ ଆହୁରି 2 ଟଙ୍କା କମ୍ ପଡ଼ିବ ମାର୍କେଟ ଆଣିଲେ। ତ ତେଣୁକରି ମୁଁ ନେଇକି ଆସିଲିନି, ଗୋଟେ କଦଳୀ ଥିଲା, ନେଇକି ପଳେଇ ଆସିଛି। ତ ଏଇନେ ଯିବା, ବାବାଙ୍କୁ ଫୋନ୍ କରିବା ଫଟାଫଟ କି ବାବାଙ୍କୁ କହିବା କି ମାନେ ସରି, ବାଇଗଣ ମିଳିଲାନି ହେଲା। ତ ବାବା ସେପଟୁ ସିଏ ନେଇକି ଆସିବେ, କାରଣ ଆଜି ଅଟୋରେ ପୁରା ସବୁ ସାମାନ ଲୋଡ଼୍ ହେଇକି ଆସିବ ନା ହେଲା। ଅଟୋରେ ପୁରା ସବୁ ସାମାନ ଲୋଡ଼୍ ହେଇକି ଆସିବ। ବହୁତ ସାରା ୟୁଟ୍ୟୁବରେ ମୋର କମେଣ୍ଟ ଆସିଛି ହେଲା, ଆକ୍ଚୁଆଲି ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଛି। ତ ସବୁ କମେଣ୍ଟର ଆନ୍ସର୍ ମୁଁ ଦେବି ଦିନେ, ବାକି ସମୟ ନାହିଁ, କେତେ ସମୟ ବାହାର କରିପାରୁନି। ମୁଁ ଯେତେ ଟ୍ରାଏ କରୁଛି, ମାନେ ବ୍ୟସ୍ତ, ଏତେ ବ୍ୟସ୍ତ ଭିତରେ ମୁଁ ନିଜକୁ ରଖିଦେଉଛି, ମାନେ ଏଇ ବିଜନେସ୍ ଭିତରେ, ତ ମୁଁ ଲୋକଙ୍କ କମେଣ୍ଟର ବି ଆନ୍ସର୍ ଦେଇପାରୁନି। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଛି, ମୁଁ ଦେବି କମେଣ୍ଟର ଆନ୍ସର୍ ଗୋଟେ ଦିନ। ଆଉ କାଲିର ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାଇକି ଫଟାଫଟ ଦେଖ। ତ ଏଇନେ ଯିବା ଚାଲ ଘରକୁ, ଫଟାଫଟ ଯାଇକି ବାବାଙ୍କୁ ଫୋନ୍ କରିବା। ବାବା ପୁଣି ଅଟୋରେ ସବୁ ସାମାନ ପଠେଇବେ, ସବୁ ସାମାନ ଓହ୍ଲେଇବାକୁ ପଡ଼ିବ ହେଲା। ତ ବହୁତ କିଛି କାମ ଅଛି, ଆପଣମାନେ ପୁରା ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଜି ସବୁ ପୁରା ଏଭ୍ରିଥିଙ୍ଗ ଜାଣିବେ। କାଲି ହାଟ ଅଛି, କାଲି ମେ ବି ବ୍ଲଗ୍ ହେଇପାରିବ ନ ହେଇପାରିବ, କାଲି 6ଟା ବେଳେ ଯିବି। ତ ଦେଖିବା, ଟ୍ରାଏ କରିବି ତା ଭିତରେ ବି ବ୍ଲଗ୍ କରିବାକୁ। ଜଣେ ଦିଦି କହିଛନ୍ତି କି ତୁମ ବ୍ଲଗ୍ ଦିନେ ନ ଦେଖିଲେ ମୋତେ ଭଲ ଲାଗୁନି। ତ thank you so much ଦିଦି, ଦିଦି ଦିଲ ସେ ଲଭ୍ you. ତ ଏଇଭଳିଆ ଭଲ ପାଇବା, ପ୍ୟାର, ସପୋର୍ଟ ସବୁବେଳେ ଥାଉ ମୋ ପ୍ରତି ହେଲା। ଆଉ ଚାଲ ଏଇନେ ଯିବା, ପୁରା ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ମାମା କ'ଣ କରୁଛି ଦେଖିବା, ପ୍ରେମ ବାବୁ କେତେବେଳେ ଆସୁଛି, ଆଜି ଆସିବ ତ ଦେଖିବା। ଚାଲ ଏଇନେ ଯିବା ଫଟାଫଟ ଘରକୁ ହେଲା, ଘରକୁ ଯାଇକି ଟିକେ ବ୍ଲଗ୍ କରିବା। ଟାଇମ୍ 10ଟା ହେଲାଣି, ମାମା ସ୍କୁଲ ଯିବ। ଦେଖୁନ, ବ୍ୟାଗ୍ ଫ୍ୟାଗ୍ ଧରିକି ଯାଇଛି, ସ୍କୁଲ ଡ୍ରେସ୍ କିଛି ନାହିଁ, 5 ଟଙ୍କା। ସେଟା କ'ଣ କରିବୁ? ଥଣ୍ଡା ହେଇଛି ତତେ? ଥଣ୍ଡା ହେଇଛି? ହଁ, ଏଟା କିଏ ଦେଲା? ଦେଲା କିଏ? କିଏ ଦେଲା?
ଆଉଥରେ ସିଙ୍ଗଡ଼ା ବାହାରିଲେ ଶୁଙ୍ଘି ଗଲି ଆଣିଛି।
ସିଙ୍ଗଡ଼ା କୋଉଠି ବାହାର? ହଁ, ଖାଇଲୁ? କିଏ ନେଇଯିବ ଚୋରି କରି? ଆଣି ଦେ, ଆଣି ରଖିଦେ, ଆଣି। ନେଇଯିବେ କିଏ ଚୋରି କରିକି ଆଣେ।
ନାଇଁ, ମୁଁ କେବେ କୋଉଠି।
ଆଉ ଚପଲ କେମିତି ଛାଡ଼ି ଦେଇଛୁ? ଆଁ, ଚପଲ ଆଣିବୁ ନା? ଆଣିବୁ ନା ଆଜି? ହଁ, ଖାଇଲୁ ନା ଖାଇନୁ?
ଖାଇଲି।
ନା ଖାଇନୁ?
ଖାଇଲି।
କାଇଁ, ପେଟ ତ ପୁରିନି।
ଖାଇଲି।
କଣ ପେଟ ତ ପୁରିନି, ଖାଇଛୁ କେମିତି?
ଏତିକି ଖାଇଛି।
ହଁ, ତୁ ସେତିକି ଏମିତି ଖାଇଲା ଆମେ ଜାଣିଛୁ ଆଉ।
ହଁ, ଖାଇଛି।
ଟାଇମ୍ ତ 9:30 ହେଇନି, କଣ କରିବ ଯାଇକି? ହେଁ ଓଇ।
କାହାକୁ ଡାକି?
ଦେଖ, ଡାଇ କରେ। ପ୍ରେମ ବାବୁ ଆସିଛି, ଦେଖ ମୋ ପାଖରେ ଏଇନି ଡାଇ କରିଛି ହେଲା, କିଛି ହେଇନି, ମିଛରେ ଖାଲି କହୁଛି ଉ। ଦାଦା ଘରୁ ଯିବୁ କୋଉଠୁ? ମିଛୁଆଟେ ତୁ, ଏକ ନମ୍ବର ମିଛୁଆ ପିଲାଟା। ଆଁ, ମୁଁ ଆଁ ମୋ ଦେବି ନା, ମୋ ଦେବିନି ନା। ନା ନା ନା, ଦେବିନି। ପ୍ରେମ ବାବୁ ଆକ୍ଚୁଆଲି ପଳେଇ ଆସିଛି ସକାଳୁ ସକାଳୁ ହେଲା। ତ ଏଇନେ ଗାଧେଇକି ଖାଇକି ପୁରା ପେଟ ବି ଖାଲି କରିଦେଲା ପୁଣି ଏଇନେ। ଆଉ ଏଇନେ ମୋ ପାଖରେ ଶୋଇଛି ଟିକେ ହେଲା, ମସ୍ତାନି କରୁଛି ମୋ ଗେଲୁ। କହୁଛି ଆଣ୍ଟି ମୋ ଦେ। ଓଲୋ ନା ଲୋ ନା, ମୋ ଦେବିନି। ଓଲୋ ଓ ମୋ ବାପା, ମୋ ସୁନା, ମୋ ଗେଲୁ। ଓ ଏଇଟା ବାୟାଟା। ଓ ଆଖି ବନ୍ଦ କରେ, ଶୋଇପଡେ, ଶୋଇପଡେ ଆଖି ବନ୍ଦ କରିକି। ଆ ଜନ ମାମୁଁ ସରଗ ଶଶୀ, ଆମ ପିଲା ତେଲେ ଖେଳିବୁ ବସି। ଆରେ ଜନ ମାମୁଁ ସରଗ ଶଶୀ, ଆମ ପିଲା ତେଲେ ଖେଳିବୁ ବସି। ପିଲାଟା ଜମା ଶୋଉନି। ଆଉ ଏ ର, ମୁଁ କହିଦେବି, ଗୀତ ଗାଇଦେବି ତତେ ହେଲା, ଗୀତ ଗାଇଦେବି ହେଲା। ଆରେ କକର ବାଇ ତମା ଯାଇଛି ଗାଈ ଚରେ। ଇଏ ପିଲା ଜମା ଶୋଇବନି। ସାଙ୍ଗମାନେ, ବର୍ତ୍ତମାନ ବେପାର ବାହାରିଛି ଆଉ କାଲି ଆମ ହାଟ ପାଇଁ ତ ବହୁତ ସାମାନ ଆସିଥିଲା ଅଟୋରେ ଲୋଡ଼ ହେଇକି, ସବୁ ସାମାନ ଏଇଠି ଅଛି। ବୋଉ ସେଠି ତାର ବନ୍ଧାକୋବି ବାହାର କରିଦେଉଛି ପତ୍ର ଗୁଡ଼ାକ, କାଲିକି ଯିବ ହାଟକୁ। ତ ଚାଲ, ସେଠି ମୋ ଗାଡ଼ି ଆକ୍ଚୁଆଲି ଲୋଡ଼ ହେଇଗଲାଣି, ଯିବା ଫଟାଫଟ। ବର୍ଷା ଆସିଲାଣି। ପ୍ରେମ ବାବୁ, ପ୍ରେମ ଭାଇ ତ ଦେଖୁନ ବର୍ଷା ଦେଖ, ଏ ଭାଇ କି ଭଳିଆ ଦେଖୁନ ମେଘ। କ'ଣ ମଉସା?
ତ ମା ଗଲେ କ'ଣ?
ଅଛି ଏଇନା ଏଇଠି।
କେତେ ବିଡ଼ା କେତେ ନା?
ବିଡ଼ା ନାଇଁ, ଖୋଲା।
କେତେ ଦଉଛି?
ଅଧ କିଲୋ 30, ଆଉ ବିଡ଼ା ଅଛି 25 ଟଙ୍କା। ତ ଚାଲ, ମୋ ଗାଡ଼ିରେ ତ ଆକ୍ଚୁଆଲି ସାମାନ ପୁରା ଫୁଲ୍ ଲୋଡ଼୍ କରିଦେଇଛି। ତ ଏଇନେ ଯା ଫଟାଫଟ ବେପାର କରିଦେଇ ଆସିବା। ପ୍ରେମ ବାବୁ ଥିଲା ଏବେ ପର୍ଯ୍ୟନ୍ତ, ଗଲା ଏଇନେ ଚା ବାବୁ ଚାହା ଆଉ ରୁଟି ଖାଉଛି ନା, ତ ତେଣୁକରି ପଳେଇଲା। ଆଉ ଟିକେ ଚାହା ରୁଟି ଖାଇବ। ତ ଚାଲ, ଦେଖ ପୁରା ଲୋଡ଼୍ ହେଲା। ବର୍ଷା ତ ଆକ୍ଚୁଆଲି ଶହେ ଶହେ ଆସିଲାଣି ଭାଇ, ଦେଖିଲଟି। ତ ଚାଲ, ବାବା ପଳେଇଲେ। ଏଇନେ ଟାଇମ୍ 3ଟା, 3:30 ବାଜିଛି। ଏଠି କ'ଣଟା ଲମ୍ବେଇ ଦେଇଛି ରେ? ତ ଚାଲ ଯିବା ଫଟାଫଟ ଏଇନେ। ମୋ ଫୋନ୍ଟା ରହିବ ଏଇଥିରେ ହେଲା। ଫୋନ୍ ନେଇଯାଉଛି, କାରଣ ଚୋରି କରିବ ବୋଧେ। ବାବା, ଚୋର ଭଳିଆ ଆସୁଛନ୍ତି ଲୋକ ସବୁ, ଜାଣିଛ ଟି? ଲୋକମାନେ କଷ୍ଟମରଙ୍କ ଚେହେରା ନେଇକି ଚୋର କରିବାକୁ ଆସିବେ। ଚାଲ ଯିବା। ହଁ, ରେନକୋଟ୍ ଆଣକ, ବର୍ଷା ହେଇଯିବ ବୋଧେ ଲାଗୁଛି। ହଁ, କାହିଁ, କୁଆଡ଼େ ଯିବୁ କି ତୁ? ବିଲକୁ? ହଉ। ତାହେଲେ ତମ ନାଁ ରେଖା। ମାନେ ଫାଇନାଲି ମୁଁ ବେପାର ବାହାରିକି ଆସିଗଲି। ଦେଖ କେତେ ଜୋରସେ ବର୍ଷା ଆସିଲାଣି, ବର୍ଷା ବି ଟୋପେ ଟୋପେ ପଡ଼ୁଛି। ମୁଁ ବାକି ଏବେ ଦେଖ ଆକାଶକୁ ଦେଖ ଭାଇ, କି ଭଳିଆ। ଏ ଭଗବାନ, ବର୍ଷା ଏତେ ଜୋରସେ ଆସିଲାଣି, ମୁଁ କ'ଣ କରିବି? ଏଠି ତ ସ୍କୁଲ ଅଛି। ମୁଁ ଖାଲି ଭାବୁଛି ମୁଁ ଯିବି ନା ପଛରେ ରହିବି। ଦେଖ କେତେ ସବୁ ସାମାନ ଲୋଡ଼ କରିକି ଆସିଛି। ତ ବର୍ତ୍ତମାନ ବାବା ତ ପଳେଇଛନ୍ତି, ଆକ୍ଚୁଆଲି ବାବା ପଳେଇଛନ୍ତି। ଏଇନେ ଟାଇମ୍ 3ଟା 15 ବାଜିଛି ହେଲା। ତ ଭାବୁଛି ମୁଁ ଯିବି। ଆଗକୁ ଗଲେ ବି ଭୟ, ପଛକୁ ଗଲେ ବି ଭୟ, ମଝିରେ ଅଛି ବର୍ତ୍ତମାନ ମୁଁ। ମାନେ ଭାବୁଛି କି ଯଦି ଆଗକୁ ଯିବି, ଯଦି ବର୍ଷା ହେଇଯିବ ସବୁ ଭିଜିଯିବ, ବେପାର କିଛି ହେଇନଥିବ, ସବୁ ଭିଜିଯିବ। ତ ମୁଁ ଏଇନେ ଜଷ୍ଟ ବାହାରିକି ଆସିଲି ନା, ତ ବର୍ଷାଟା ପ୍ରତ୍ୟେକଟି ଦିନ ପୁଣି ଆସିଲା। କିଛି ଦିନ ଛାଡ଼ୁଛି, କିଛି ଦିନ ପୁଣି ହେଉଛି, ମାନେ କ'ଣ କହିବ କୁହନି। ତ ଚାଲ ଦେଖିବା ବେପାର କରିବା, କେମିତି କ'ଣ ବେପାର ହେଉଛି। ଆଉ ଗୋଟେ କଥାଟି କହୁଛି ସାଙ୍ଗମାନେ, ଆପଣଙ୍କ ଆଖିରେ ବି ଲୁହ ଆସିଯିବ, ବହୁତ ଦୁଃଖ କଥାଟି ହେଲା। ମୁଁ ବି ଜାଣିନି ବାକି କେମିତି କେଉଁଠୁ ଆରମ୍ଭ କରିବି ସେଇ କଥାଟାକୁ ମୁଁ ଜାଣିପାରୁନି। ମୋ ବାପା ବୋଉର କଥା ହେଲା। ଆକ୍ଚୁଆଲି ସାଙ୍ଗମାନେ, ସତରେ ବହୁତ ଦୁଃଖରେ ସହିତ ମାନେ ମୁଁ ବୁଝିପାରୁନି କେଉଁଠୁ ଆରମ୍ଭ କରିବି। ଆକ୍ଚୁଆଲି ଯେଉଁ କାଲି ଆମର ଯେଉଁ ମୋ ମଝିଆ ଭଉଣୀର ଆକ୍ଚୁଆଲି ବାହାଘର ଠିକ୍ ହେଇଯାଇଛି, ଆଉ ମାନେ 4 ମାସ ଗୋଟେ 4-6 ମାସ ଖଣ୍ଡେ ଅଛି ତା ବାହାଘର ହେଇଯିବ। ତା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ କାଲି ମୋ ବାପା ବୋଉ ଆମେ ସମସ୍ତେ ଥିଲୁ କି ବାପା ବୋଉ କି କହିଲେ, ଆଉ ଏମାନେ ଦୁଇ ଜଣ ବାହା ହେଇକି ପଳେଇଲା ପରେ ଆମେ ଯଦି ମରିଯିବୁ କେତେବେଳେ, ଆଉ ତୁ ଏକୁଟିଆ କେମିତି ରହିବୁ ଜୀବନ ସାରା, ତୋ ଟେନସନ୍ ଲାଗୁଛି, କାରଣ ଏଠି ନିଜର ଲୋକ କେହି, ନିଜର ଲୋକ ଥିଲେ ବି କେହି ପଚାରିବେନି କହିକି ମୋ ବାପା ବୋଉ କାନ୍ଦି ପକେଇଲା ହେଲା। ମୋତେ ବହୁତ କଷ୍ଟ ଲାଗିଲା ଆକ୍ଚୁଆଲି ହେଲା କି ତୁ ତ ବାହା ହେବିନି କହୁଛୁ, ଆଉ ଏକୁଟିଆ ଜୀବନ ସାରା କେମିତି ରହିବୁ? ଆମେ ଥିଲା ପର୍ଯ୍ୟନ୍ତ ତୋ ମନରେ ଟିକେ ଖୁସି ଅଛି, ବାକି ଆମେ ନଥିଲେ ସତ କଥା ସିଏ ବି ଗୋଟେ ବାପା ବୋଉ ମାନେ ବାପା ମା' ହେଲେ ସତରେ ସତରେ ଜୀବନର ସବୁଠୁ ବଡ଼ ବଡ଼ ଗୋଟେ ଖୁସି ମୋ ଲାଇଫ୍ରେ। ମୁଁ ତ ବାକି କାହା ଲାଇଫ୍ କଥା କହିପାରିବିନି। ବାପା ବୋଉ ସତ କଥା ମୁଁ ବି ବେଳେବେଳେ ଚିନ୍ତା କରୁଛି, କିନ୍ତୁ ତ ମୁଁ ଆଉ ଆଗକୁ ବଢ଼ିଛି ମାନେ ପଛକୁ ଫେରିବିନି। ମୋ ଡିସିସନ୍ ମୁଁ କେବେ ଚେଞ୍ଜ କରିବିନି ହେଲା। କେବେ ବି ମୋ ଡିସିସନ୍ ଚେଞ୍ଜ କରିବିନି, ସେ ତେଣିକି ଯାହା ବି ହଉ ହେଲା। ମାନେ ମୋ ବାପା ବୋଉ ଆଖିରେ କାଲି ଲୁହ ଦେଖିକି ମୋତେ ବହୁତ କଷ୍ଟ ହେଲା କି କହିଲେ ଏଠି ଆମର ଯେତେ ନିଜର ଲୋକ ଥିଲେ ବି କେହି ନିଜର ନାହିଁ, ଆଉ ଆମେ ଥିଲା ପର୍ଯ୍ୟନ୍ତ ତୁ ଟିକେ ଖୁସିରେ ରହିପାରିବୁ, ବାକି ଆମେ ମରିଗଲେ ତୁ କ'ଣ କରିବୁ? ଏ ଦୁଇ ଜଣ ବାହା ହେଇଗଲା ପରେ ବହୁତ କାନ୍ଦିଲେ। ମୋତେ ଆଜି ସତରେ ସିରିୟସଲି ସେଇ କଥାଟା ବହୁତ କଷ୍ଟ ହେଲା। ମୁଁ ବି ଭାବିଲି ମୋ ବାପା ବୋଉ ଅଛନ୍ତି ବୋଲି ମୁଁ ସିନା ମୋ ଘରେ ଖୁସିରେ ରହୁଛି, ଯଦି ବି ଅଚାନକ କେବେ ଏମିତି ହୁଏ, ମୁଁ ତ ଭଗବାନଙ୍କୁ ଡାକୁଛି, ଏଇତିକି ଡାକୁଛି କି ମୋ ବାପା ବୋଉ ଆଗରୁ ମୁଁ ପଳାଏ, କାରଣ ମୋ ବାପା ବୋଉ ପଳାଇବା ଦୁଃଖ ବହୁତ ବଡ଼ ଦୁଃଖ ହେଇଯିବ। ସତ କଥା, ମୁଁ ଗୋଟେ ସାଇକୋ ପେସେଣ୍ଟ ହେଇଯିବି ଭାଇ, ମୋ ବାପା ବୋଉ ଯଦି ମୋତେ ଛାଡ଼ିକି ପଳାଇବେ। କାରଣ ମୋ ବାପା ବୋଉ ପାଇଁ ମୋ ଲାଇଫ୍ରେ ବହୁତ ଖୁସି ଅଛି, ମୋ ବାପା ବୋଉ ମୋ ଫ୍ୟାମିଲି ପାଇଁ। ମୋ ଭଉଣୀମାନେ ବାହା ହେଇକି ପଳାଇବେ, ମୋ ବାପା ବୋଉ ଯଦି କେବେ ବି, ମୁଁ ତ ଭଗବାନଙ୍କୁ ଏଇତକ ହିଁ ପ୍ରାର୍ଥନା କରୁଛି ହେଲା କି ଜୀବନରେ ଯେତେ ଦୁଃଖ ଝଡ଼ ଝଞ୍ଜା ଆସିଲେ ବି ସେସବୁ ସାମ୍ନା କରିବା। ହଁ ମାମୁଁ, ହଉ। ହଁ, କୁଆଡ଼େ ଯିବ କୁଆଡ଼େ?
ସତ କହିବାକୁ ଗଲେ ସାଙ୍ଗମାନେ, ମୋ ବାପା ବୋଉ ମାନେ ମୋ ଜୀବନର କିଛି ଭ୍ୟାଲୁ ନାହିଁ। ବାପା ମା ଭଳିଆ ସଂସାରରେ ଆଉ କେହି ନାହାନ୍ତି, କେହି ହେଇପାରିବେନି। କାରଣ ଛୁଆମାନଙ୍କ ଭବିଷ୍ୟତ ପାଇଁ ବାପା ମା ନିଜ ଭବିଷ୍ୟତ ନଷ୍ଟ କରିଦେଇଛନ୍ତି, ଜାଣିଛନ୍ତି ତ? ବାପା ମାଆଙ୍କ ଭଳି ଭଲ ପାଇବା ସଂସାରରେ କେହି ଦେଇପାରିବେନି। କେବଳ ମୋତେ ଏତିକି ଦୁଃଖ ଲାଗିଲା କି ମୋ ବାପା ବୋଉ ମୋ କଥା ଚିନ୍ତା କରି ଯେଉଁ କାନ୍ଦିଦେଲେ, ମାନେ କହିଲେ, ବହୁତ ଖୁସି ଲାଗିଲା। ମୋ ପାଇଁ ଏତେ ସବୁ ଚିନ୍ତା କରୁଛନ୍ତି, ତାଙ୍କ ମନରେ ଏତେ ସବୁ ଭାବନା ଅଛି କି ଏବେ ଆମେ ବଞ୍ଚିଛୁ ବୋଲି ସିନା ତୋ ଲାଇଫରେ ଖୁସି ଟିକେ ହେଇକି ରହିଛୁ, ଯେତେବେଳେ ଆମେ ମରିଯିବୁ ତୋତେ କିଏ ପଚାରିବ, ତୁ ଏକୁଟିଆ କ'ଣ କରିବୁ କ'ଣ ନାହିଁ, ଏସବୁ କହିକି ଯେତେବେଳେ ମାନେ ମୋ ଆଗରେ ମନ ଖୋଲା କଥା କହିଦେଲେ, ସତ ସିରିୟସଲି କହୁଛି, ବହୁତ କଷ୍ଟ ଲାଗିଲା ମୋତେ କି ଯେପର୍ଯ୍ୟନ୍ତ ଅଛି ମୋ ବାପା ମାଆଙ୍କ ମୁହଁକୁ ଚାହିଁକି ରହିବି। ବାକି ମୁଁ ଆଗକୁ ବଢ଼ିଛି ମାନେ ଆଉ ପଛକୁ ଫେରିବିନି। ମୋ ଡିସିସନ୍ ମୁଁ କେବେ ବି ବଦଳେଇବିନି। ମୁଁ ଭଗବାନଙ୍କୁ କେବଳ ଏତିକି ମାଗୁଛି, ଭଗବାନ ମୋତେ ଯେତେ ଦୁଃଖ କଷ୍ଟ ଦେବା କଥା ଦିଅ, ମୋ ବାପା ବୋଉ ଆଖିରେ କେବେ ଲୁହ ଦିଅନି। ସତ କହୁଛି, ସିରିୟସଲି ମୋତେ ଏତିକି କଷ୍ଟ ଲାଗିଲା କି ମୋ ବାପା ବୋଉ କହିଲେ, ଆମର ଏଠି ସମସ୍ତେ ନିଜର ଅଛନ୍ତି କିନ୍ତୁ କେହି ପଚାରିବେନି, ତ ଭବିଷ୍ୟତ ପାଇଁ ତୁ ନିଜେ ଚିନ୍ତା କର, କିଛି ପଇସା ସଞ୍ଚୟ କରି ରଖ ଆଉ ବିନା ଖର୍ଚ୍ଚ କର, ମାନେ ବେଶୀ ଯେତିକି ତ ଲିମିଟ୍ ହିସାବରେ ଖର୍ଚ୍ଚ କର। ଲୋକମାନଙ୍କୁ ଯେଉଁ ଦେଇ ଦେଉଛୁ, ଲୋକମାନେ ତୋତେ ଦେଉନାହାନ୍ତି। ଆଉ ମାନେ ତୁ ଯଦି ଭବିଷ୍ୟତରେ ତ ତୋ ପାଇଁ ତୁ ଯଦି କିଛି ରଖିଥିବୁ, ତୋ ପାଇଁ ତୋ ପଛରେ ବହୁତ ପିଲା ପଡ଼ିବେ, ବହୁତ ତୋତେ ସାହାଯ୍ୟ କରିବେ। କିନ୍ତୁ ତୁ ଯଦି ମାନେ ଏମିତି ନିରୀହ ଭଳିଆ ଯିଏ ମାଗିଲା ତାକୁ ଦେଇ ଦେଉଛୁ, ତାଠୁ ଆଉ ପଇସା ଆଣୁନୁ, କିଛି ନାହିଁ, ଏମିତି କହିକି, ମାନେ ସତ କଥା ଆକ୍ଚୁଆଲି ମୁଁ ବହୁତ ଗୁଡ଼ାଏ ପଇସା ମୁଁ ସେଭ୍ କରିପାରୁନି। ପଇସା ଯିଏ ମାଗିଲା 5,000 10,000 ଦେଇ ଦେଉଛି, ତାଠୁ ଆଉ ମୁଁ ଆଣିପାରୁନି। ମାଗିଲେ ବି ସେମାନେ ଦେଉନାହାନ୍ତି। ଏମିତି ଆଉ ଥରେ ଦୁଇଥର ମାଗିଲେ ମୋତେ ଆଉ ମାଗିବାକୁ ଭଲ ଲାଗେନି। ବାପା ବୋଉ ସେଇ କଥା କହିକି ଆକ୍ଚୁଆଲି କାନ୍ଦୁଥିଲେ। କ'ଣ କହିବି ସାଙ୍ଗମାନେ, ଇଏ ହେଲା ବହୁତ ବଡ଼ ଗୋଟେ ଦୁଃଖ, ଜାଣିଛ ନା? ଚାଲ ଯିବା ବେପାର କରିବା ଏଇନେ। ମଣିଷ ଜୀବନ ବହୁତ କଷ୍ଟ ନା। ମାନେ କେତେ ଜୋର ସେ ବର୍ଷା ଆସିଲାଣି ଭାଇ, କି ଭାଇ କି ବ୍ୟୁଟିଫୁଲ ନଜାରା ଦେଖିଲ। ଏ ଭାଇ, ଆକାଶକୁ ଦେଖ, ପୁରା ବର୍ଷା। ଏପଟୁ ଦେଖ, ଏପଟେ ଟିକେ ମାନେ ହ୍ୱାଇଟ୍ ହ୍ୱାଇଟ୍, ବାକି ଏଇପଟୁ ଦେଖ କେଇଭଳିଆ ବାଦଲ ଉଠୁଛି। ବାପରେ, ଦେଖ କେତେ ଜୋର ସେ ବାଦଲ, ମାନେ ଆକାଶ ଦେଖିଲେ ଦିଲ ଖୁସ ହେଇଯାଉଛି ଭାଇ, ସତ କଥା କହୁଛି। ଏଇଠି ରହିକି ମୁଁ ଏକ୍ଜାକ୍ଟଲି କାଲି ଏଠି ରହିକି ବ୍ଲଗ ବନଉଥିଲି ହେଲା। ଏକ୍ଜାକ୍ଟଲି ଏଇ ଜାଗାରେ ମୁଁ ସବୁବେଳେ ବ୍ଲଗ ବନାଏ। ପବନ ହାଲକା ହାଲକା ଦଉଛି, ବହୁତ ବଢିଆ ଲାଗୁଛି, ସତ କଥା କହୁଛି। ମାନେ ବର୍ଷା ନ ଆସି ଏମିତି ହାଲକା ହାଲକା ପବନ ଦେଇଥାନ୍ତା, ମୁଁ ଅଧଘଣ୍ଟା ଏଠି ରହିଯାଇଥାନ୍ତି। ତ ଏକ୍ଜାକ୍ଟଲି ସାଙ୍ଗମାନେ, ମୁଁ କାଲି ଏଠି ରହିକି ବ୍ଲଗ୍ କରୁଥିଲି, ସେ ଦୁଇଟା ଚୋର ଛୁଆ ଆସିକି, କ'ଣ କହିବି ସେମାନଙ୍କୁ ଭାଇ, ତାଙ୍କର ନେଚର ଆକ୍ଚୁଆଲି ମାନେ ଗୋଟେ ପିଲା ମାନେ ଜଣେ ଦୋଷ କରୁଛି ଆଉ ଜଣଙ୍କୁ ମାନେ କହିବାଟା ଠିକ୍ ନାହିଁ। ବାକି ଯେଉଁ ପଛପଟେ ବସିଥିଲା ସେ ପିଲାଟା, ଆକ୍ଚୁଆଲି ସେ ପିଲା କିଛି କହିନି, ସେ ଖାଲି ପରିବା କିଣିଲା। ଆଉ ଯେଉଁଟା ଆଗ ଡ୍ରାଇଭିଂ କରୁଥିଲା ଆଗ, ତା ନେଚର ବହୁତ ଖରାପ ଭାଇ। ଯେତେ ଚାହିଁବ ଆଜିକା ଡେଟ୍ରେ ଲୋକମାନଙ୍କୁ ସୁଧାରିବା ପାଇଁ, ସେ ଜମା ସୁଧୁରିବେନି ହେଲା। ଯେତେ ଟ୍ରାଏ କରୁଛ ସୁଧୁରିବେ। ମୁଁ ସବୁବେଳେ ସେଥିପାଇଁ ନିଜକୁ କେୟାରଫୁଲ୍ ରହିକି ସବୁବେଳେ ସବୁ ଜାଗାରେ ମାନେ ନିଜକୁ ନିଜେ ସେଫ୍ଟି ପାଇଁ ନିଜେ ଘଡ଼ଘଡ଼ି ମାରୁଛି, କେୟାରଫୁଲ୍ ରହିକି କାମ କରେ। ବର୍ଷା ବି ପଡ଼ିଲାଣି ସାଙ୍ଗମାନେ, ତ ଚାଲ କାଲି ତ ଜୋରସେ ବର୍ଷା ହେଉଛି ସାଙ୍ଗମାନେ, ବହୁତ ଜୋରସେ, ମାନେ ପ୍ରବଳ ଛେଚୁଛି। ଦେଖୁନ ସେଇପଟକୁ ଦେଖ, ସେଇପଟୁ ଦେଖ, ଆଙ୍ଗୁଠି ସିଧା ଦେଖ, ସେଇପଟୁ ଛେଚୁଛି ଆକ୍ଚୁଆଲି ବର୍ଷା, ଘଡ଼ଘଡ଼ି ବିଜୁଳି ମାରୁଛି ବାବାରେ। ତ ଚାଲ, ଆକ୍ଚୁଆଲି ଏଇ ପାଗରେ ସତ କଥା କହୁଛି, ଦିଲ ଖୁସି ହେଇଯାଉଛି। ହାଲକା ହାଲକା ପବନ ଦଉଛି, ଟିକେ ଝିପ୍ ଝିପ୍ ବର୍ଷା ହଉଛି। ସତ କଥା କହୁଛି, ମନ ଖୁସି ମୋର ଆକ୍ଚୁଆଲି। ଯେତେ ଦୁଃଖରେ ଥିଲେ ଏଇଭଳିଆ ସିନ୍, ମାନେ ଏଇଭଳିଆ ପାଗରେ ଯଦି ଟିକେ ମଜା ନ ନେବି କିଛି ଲାଭ ନାହିଁ। ବର୍ଷା ବହୁତ ଜୋର ଆସିଲାଣି, ମୁଁ ପଳଉଛି, କାରଣ ଏଇଠିକି ବି ପହଞ୍ଚିଯିବ ନା ବାବା। ତ ଚାଲ ସାଙ୍ଗମାନେ, ପଳେଇବା ଏଇନେ। ବହୁତ ଜୋର ସେ, ବାପରେ, ବର୍ଷା ବହୁତ ଜୋର ହେଲା। ମୁଁ ଏଇ ଯୋଉ ଆଗ ଗାଁରେ ବେପାର କରିକି ଗୋଟେ ଘର ଭିତରେ ଗାଡ଼ି ରଖି ରହିଯାଇଥିଲି। ଏବେ ଝିପ୍ ଝିପ୍ ବର୍ଷା ହେଉଛି, କାରଣ ପଳେଇବା। ଆଉ ଟିକେ କମିଯାଇଛି ବର୍ଷା, ଆଉ ଜୋରସେ ବର୍ଷା ଆସିଲେ ଘରକୁ ଯାଇ ହେବନି। ତ ଦେଖ ବାହାର କ୍ଲାଇମେଟ୍ ଦେଖ, ପୁରା ଅନ୍ଧାର ଅନ୍ଧାର ହେଇଗଲାଣି ହେଲା, ପୁରା ଅନ୍ଧାର ଅନ୍ଧାର, ବର୍ଷା ଝିପ୍ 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 ହେଉଛି। ତ ସାମାନ ଆକ୍ଚୁଆଲି କିଛି ସରିନି। କାଲି ଆକ୍ଚୁଆଲି ହାଟ ଅଛି, ବୁଧବାର ହାଟ, ତ କାଲି ମୋତେ ହାଟକୁ ଯିବାକୁ ପଡ଼ିବ ହେଲା। ସି ମାନେ କରେଣ୍ଟ ତାର କେତେ ଜୋରସେ ଆବାଜ ଅଛି। କାଲି ହାଟକୁ ଯିବାକୁ ପଡ଼ିବ। ଆଉ ଏଇନେ ଘରକୁ ପଳେଇବା, ଆଉ ବେପାର କରିବାନି, କାରଣ ବର୍ଷା ଆସିପାରେ ଆଉ ଥରେ ଜୋରସେ। ତ ଏଇନେ ଘରକୁ ପଳେଇବା। ତ ଚାଲ ଦେଖିବା, ଘରକୁ ଯିବା। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଲାଷ୍ଟରେ ଏତିକି କଥା କହିବି, ବାପା ମା ମୋତେ କମେଣ୍ଟରେ କହିବ, ବାପା ମାଆଙ୍କ ଭଳିଆ ଭଲ ପାଇବା କେହି ଦେଇପାରିବେ କି? ବାପା ମାଆଙ୍କ ଭଳିଆ ମାନେ ବାପା ମାଆଙ୍କ ଋଣ କେବେ ସୁଝି ହେବ କି? ମୋତେ କମେଣ୍ଟ କରି କହିବ ହେଲା। ପୁରା ବାହାର ଭ୍ୟୁ ଦେଖ। ଏଇ କୋଉ ପଟେ ଆସୁଛି ତ, କେତେ ମଡେଇକି ଆସୁଛି ଏଇଟା ଗୋଟେ କାରଟା। ତ ବାବା ଯାଇଛନ୍ତି ଆକ୍ଚୁଆଲି ବେପାର, ସେପଟେ ବି ବର୍ଷା ହଉଥିଲା। କେମିତି କ'ଣ ତାଙ୍କର ବେପାର ହବ ମୁଁ ଜାଣିନି। ବାକି ସେପଟେ ବାଦଲ କେମିତି ଉଠଉଛି ଦେଖ, ଦେଖିଲ ଟି? ଦେଖ, ଦେଖିଲ ନା?
ଏଇନେ 6:30, ମାନେ 6:40 ପାଖାପାଖି ବାଜିଲାଣି, ଫିର୍ ବି ଟିକେ ଟିକେ ଉଜ୍ଜଳ ଅଛି। ସେଇପଟକୁ ଟିକେ ଦେଖୁନ, ସେଇପଟେ ଦେଖିଲଟି, ଦେଖିଲ? ପୁଣି ବର୍ଷା ଝିପ୍ ଝିପ୍ ହେଉଛି। ତ ଚାଲ ପଳେଇବା। ମୁଁ ରେନକୋଟ୍ ନେଇନି, କାରଣ ଟିକେ ଟିକେ ବର୍ଷା ପଡ଼ୁଛି, ତ ତେଣୁକରି ରେନକୋଟ୍ଟା ପିନ୍ଧିଲିନି। ଏଇନେ ଭାବୁଛି ଘରକୁ ପଳେଇବି, କାରଣ ଆଉ କେଉଁ ଗାଁକୁ ବେପାର ଗଲେ ଜୋରସେ ବର୍ଷା ହେଇପାରିବ, ପୁଣି ଭିଜି ଭାଜି ଯିବି, ଦେହ ଖରାପ ହେବ। ତ ତେଣୁକରି ପଳେଇବା ଚାଲ। ଆଉ କ'ଣ କରିବା ସାଙ୍ଗମାନେ, ଗୋଟେ ମିଡ଼ିଲ୍ କ୍ଲାସ୍ର ପିଲା ତା ଲାଇଫ୍ରେ କେତେ କ'ଣ, କେତେ କେତେ ଦୁଃଖ, କେତେ କଷ୍ଟ ବିତେଇବାକୁ ପଡ଼ୁଛି। ସତ କଥା କହିବାକୁ ଗଲେ କ'ଣ କହିବି, କେବଳ ଆଜିକା ଡେଟ୍ରେ ସତ କଥା କହିବାକୁ ଗଲେ ଭଲ ପାଇବା କିଛି ନାହିଁ, ଖାଲି କେବଳ ବାପା ମାଆଙ୍କ ଭଲ ପାଇବା ଛାଡ଼ିଦେଲେ ସଂସାରରେ କୌଣସି ଭଲ ପାଇବା ଆଉ ମୋତେ ସତ ଭଳିଆ ଲାଗେନି। ତ ବାପା ମାଆ, ଆଉ ଗୋଟେ କଥା କହିବ, ସତ କଥା, ବାପା ମାଆଙ୍କ ଭଳିଆ ଭଲ ପାଇବା କେହି ଦେଇପାରିବେ? ମୋତେ କମେଣ୍ଟରେ ସିଓର କହିବ, କାରଣ ବାପା ମାଆ ଭଳିଆ କେହି ହେଇପାରିବେନି। ତୁମର କିଛି ନା କିଛି ସୁବିଧା ଅସୁବିଧା ହେଇଗଲେ ବାପା ମାଆ ହିଁ ତୁମ ପାଖରେ ରହିବେ, ବାକି କୌଣସି ଅଦର ଲୋକ ଆସିକି ତୁମ ସାଥ ଦେବେନି। ଯେତେ ନିଜର ଲୋକ ଥିଲେ ହେଲେ ସବୁ ପଇସା ଉପରେ ମତଲବ, ପଇସା ଦେବୁ ସମସ୍ତେ ଭଲ। ତୁମ ପାଖରେ ପଇସା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସେମାନେ ଯେତେବେଳେ ଯାହା ମାଗିବ, ନିଜର ହଉ ପରର ହଉ, ଯେତେବେଳେ ଯାହା ମାଗିବ ସେମାନଙ୍କୁ ଯଦି ଦେବ, ତାଙ୍କ ପାଖରେ ଆଭେଲେବୁଲ୍ ରହିବ ତୁମେ, ତାହେଲେ ସେମାନେ ତୁମ ପାଇଁ ଭଲ। ବାକି ଯଦି ସେମାନଙ୍କୁ ଦେବନି, ସଚୋଟ କଥା କହିବ, ତାହେଲେ ସେମାନେ ତୁମ ପାଇଁ ଖରାପ ହେଲା। ତ ସେଇଥିପାଇଁ ଆଜିକା ଡେଟ୍ରେ କୌଣସି ଲୋକକୁ ଭରସା ନାହିଁ, କୌଣସି ଲୋକଙ୍କୁ ଭରସା ନାହିଁ। ନିଜ ଉପରେ ଯେତିକି ନିଜେ ପାରିବ ସେତିକି ଭରସା ରଖ। ଅଲଗା ଲୋକଙ୍କ ଉପରେ ଜମା ଡିପେଣ୍ଡ ହେବା ବହୁତ ମାନେ ବହୁତ ଭାରି ପଡ଼ିବ ଆଗକୁ। ଅଲଗା ଲୋକଙ୍କ ଉପରେ ଆମେ ଯଦି ଡିପେଣ୍ଡ ହେଇଥିବା, ସେ ଦିନେ ନା ଦିନେ ତୁମକୁ ତୁମ ସାଥ ଛାଡ଼ିଦେବ। ତୁମ ପାଖରେ ବ୍ୟାଙ୍କ ବାଲାନ୍ସ ଟାଟା ଥିଲା ପର୍ଯ୍ୟନ୍ତ ତୁମ ପାଖରେ ରହିବ, ଆଉ ବ୍ୟାଙ୍କ ବାଲାନ୍ସ ଟାଟା ଯେଉଁଦିନ ପଳେଇବ, ସିଏ ବି ତୁମ ପାଖରୁ ପଳେଇବେ। ତ ତେଣୁକରି ଯେପର୍ଯ୍ୟନ୍ତ ପଇସା ଅଛି, ତୁମ ପାଖରେ ସମସ୍ତେ ଅଛନ୍ତି। ତେଣୁକରି ଲାଇଫ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁବେଳେ ପଇସା କମାଅ, ସବୁ କିଛି ଅଛି। ପଇସା କମେଇବ ମାନେ ସବୁ କିଛି ଅଛି ହେଲା। ପଇସା କମେଇବା ହିଁ ଦରକାର ଆଜିକା ଜେନେରେସନରେ, ମାନେ ବିନା ପଇସାରେ କିଛି ବି ହେଉନି ହେଲା। ଆଉ ପଇସା ଦେଲେ ସବୁ କିଛି ଖୁସି ମିଳିବ, କିନ୍ତୁ ଭଲ ପାଇବା ମିଳିବନି। ପଇସା ଦେଲେ ସବୁ ଖୁସି ମିଳିବ, କିନ୍ତୁ ଭଲ ପାଇବା ମିଳିବନି। ସଚ୍ଚା ଭଲ ପାଇବା, ସଚୋଟ ଲୋକଟି ଭଲ ପାଇବା ମାନେ କେବେ ମିଳିବନି। ପଇସା ଦେଲେ ସଚୋଟ ଭଲ ପାଇବା କି ସଚୋଟ ଲୋକଟିକୁ ତମେ କେବେ କିଣିପାରିବନି, ସତ କଥା କହୁଛି। ବାକି ଅଦର ତ ଆକ୍ଚୁଆଲି ସାଙ୍ଗମାନେ, ମୋତେ କମେଣ୍ଟରେ ନିଶ୍ଚିତ କହିବ କି ଜୀବନର ସବୁ ସକ୍ସେସ୍ର କାରଣ ନିଜେ ନା ନିଜ ପରିବାର ଲୋକ ନା ନିଜ ମନପସନ୍ଦର ଲୋକ? ମାନେ ସବୁ ସକ୍ସେସ୍ର କାରଣ ବାପା ମା' ହେଇଥାନ୍ତି, ପରିବାର ଲୋକ ବି ବହୁତ ସପୋର୍ଟ କରିଥାନ୍ତି। ନିଜ ସକ୍ସେସ୍ର ବାଟ ବି ବାପା ମା' ହିଁ ହେଇଥାନ୍ତି। କିନ୍ତୁ ଆମେ ଅଦର ଲୋକ ଉପରେ ଭରସା କରିଦିଅନ୍ତି, ମନ ପସନ୍ଦର ଲୋକଙ୍କ ଉପରେ ଭରସା କରିଦିଅନ୍ତି, ଭାବନ୍ତି ମନ ପସନ୍ଦର ଲୋକଟା ଆମ ପାଖରେ ରହିଲେ, ଆମ ସାଥ ଦେଲେ ଆମେ ଆଉ ଟିକେ ଆଗକୁ ଯିବା। କିନ୍ତୁ ସେସବୁ ହୁଏନି, ସେ ଲୋକଟା ହିଁ ତୁମ ହାତ ଛାଡ଼ି ଦିଅନ୍ତି। ତ ବାପା ମା' ହିଁ ସବୁବେଳେ ରୁହେ। ତ ପଇସାରେ ସବୁ କିଛି କିଣି ହେବ, ଭଲ ପାଇବା କିଣି ହେବନି, ବାପା ମାଆକୁ କିଣି ହେବନି, ବାକି ଆଉ ସବୁ କିଣି ହେବ। କେବେ ସ୍ନେହ, ବିଶ୍ୱାସ ଆଉ ଭଲ ପାଇବା ଏସବୁ ଜିନିଷ, ଏ ପୋକ ଗୁଡ଼ା, ମାଛି ଗୁଡ଼ା, ଏସବୁ କେବେ ବି ପଇସାରେ କିଣି ହେବ। ସବୁ କିଛି ମାନେ ଆଜିକା ଦୁନିଆରେ ପଇସାରେ ସବୁ କିଛି କିଣି ହେବ। ଆଚ୍ଛା ଠିକ୍ ଅଛି, ପଇସାରେ ସବୁ କିଛି କିଣି ହେବ ଭାଇ। ଏ ଦୁନିଆରେ ଏମିତି କୌଣସି ବସ୍ତୁ ନାହିଁ କି ପଇସା ଦେଲେ କିଣି ହେବନି, ସବୁ କିଛି କିଣି ହେବ। କିନ୍ତୁ ନିଜ ଭଲ ପାଇବାକୁ କେବେ ବି ପଇସାରେ କିଣି ହେବନି। ମେ ବି ଗୋଟେ ଏକ୍ଜାମ୍ପଲ୍, ଯଦି ପଇସାରେ କିଣି ହେଇଥାନ୍ତା ମୁଁ କିଣି ଦେଇଥାନ୍ତି, ଆଜି ନା କାନ୍ଦିଥାନ୍ତି ତା ପାଇଁ, ନା ଏତେ ଟେନସନ୍ ହେଇଥାନ୍ତି, ନା ତା ପାଇଁ ଡିପ୍ରେସନ୍ ଭିତରକୁ ଯାଇଥାନ୍ତି, ନା ତା ପାଇଁ ଓରିଡ୍ ହେଇ ପଡ଼ିଥାନ୍ତି, ନା ତା ପାଇଁ ଟେନସନ୍। ଯଦି ପଇସାରେ ସବୁ କିଛି କିଣି ହେଇଥାନ୍ତା, ନିଜ ଭଲ ପାଇବାକୁ ବି କିଣି ଦେଇଥାନ୍ତି। ପଇସାରେ ସବୁ କିଛି କିଣି ହେବ, ବସ୍ତୁ ହବ, ଜିନିଷ ଗୁଡ଼ାକ କିଣିଦେବ, କିନ୍ତୁ ନିଜ ମନ ପସନ୍ଦର ଲୋକଟାକୁ ନୁହଁ କି ନିଜେ ଭଲ ପାଉଥିବା ସେଇ ଲୋକଟାକୁ କେବେ ବି ବସ୍ତୁରେ କିଣି ହେବନି, କି ନିଜ ବାପା ମାଆଙ୍କୁ କେବେ ବି ପଇସାରେ କିଣି ହେବନି, କାରଣ ତାଙ୍କ ଋଣ ତ ଆମେ ଶୁଝି ପାରିବାନି, ଆଉ ବାପା ମାଆଙ୍କୁ ପଇସାରେ ବି କେଉଁଠି କିଣି ପାରିବା? ମୁଁ ବୁଝୁଛି ଆଜିକା ଡେଟ୍ରେ ସବୁ କିଛି କିଣି ହେବ, ପଇସା ଭଲ ପାଇବା ଦେଲେ ବି ପଇସା ମାନେ ପଇସା ଦେଲେ ବି ଭଲ ପାଇବା ମିଳିବ, କିନ୍ତୁ ସଚ୍ଚା ଭଲ ପାଇବା ମନର ମଣିଷକୁ ତୁମେ କେବେ ବି ଭଲ ପାଇବାରେ କିଣିପାରିବନି। ଏଇଟା ହିଁ ଆଜିକା ମାନେ ଡେଟ୍ର ରିଆଲିଟି। ତ ଏମିତି ଲାଇଫ୍ରେ ସବୁ କିଛି କିଣି ହେବ, ପଇସା ବହୁତ ଇନକମ୍ କରିହେବ, ଦୁନିଆରେ ବହୁତ ପଇସା ଇନକମ୍ କରିହେବ, କିନ୍ତୁ ପଇସାରେ ଖୁସି ନଥାଏ କି ପଇସାରେ ନିଜ ଭଲ ପାଇବାକୁ କିଣି ହେବନି, ବୁଝିଲ ନା? ତ ମୁଁ ମାନୁଛି, ମୋତେ କହୁଛ, ବହୁତ ଲୋକ କହୁଛ ତମ ମାନେ କାନ୍ଦ ଦେଖିକି ଆମକୁ ବହୁତ କଷ୍ଟ ହେଉଛି, କାନ୍ଦନି। ତ ମୁଁ ମନା କରୁନି, ମୋତେ ବହୁତ କଷ୍ଟ ହେଉଛି। ମୁଁ କଷ୍ଟ ହେଉଛି ବୋଲି ଟିକେ କାନ୍ଦିଦେଲେ ମୋତେ ଏକ୍ଜାମ୍ପଲ୍ କାନ୍ଦିଦେଲା ପରେ ମୋତେ ଟିକେ ହାଲକା ଲାଗେ। ତ ସେଇଥିପାଇଁ ମୁଁ ଟିକେ କାନ୍ଦିଦିଏ, ଲୁହ ଗଡ଼େଇ ଦିଏ। ଆଉ କାହାକୁ ତ ଦୁଃଖ ସେୟାର କରିପାରୁନି, ବାକି ନିଜ ଭିତରେ ଦୁଃଖଟାକୁ ରଖିକି ଟିକେ ଆଖିରୁ ଲୁହ ଗଡ଼େଇ ଦେଲା ପରେ ମୋତେ କାହିଁକି ଟିକେ ହାଲକା ଲାଗେ, ତ ତେଣୁକରି ହାଲକା ଲାଗେ ବୋଲି ମୁଁ କାନ୍ଦିଦିଏ। ବାକି thank you so much ସମସ୍ତଙ୍କୁ, ଏତେ ସାରା ଭଲ ପାଇବା, ବଢ଼ିଆ ପ୍ୟାରା ପ୍ୟାରା କମେଣ୍ଟ ଦେଉଛ କି ତମ ଦୁଃଖ ଦେଖିକି ଆମକୁ କାନ୍ଦ ଲାଗୁଛି, ଏଇ କଥା କହୁଛ, ବହୁତ ବଢ଼ିଆ ଲାଗୁଛି ପାଖକୁ ତ ବହୁତ ବଢ଼ିଆ ଲାଗୁଛି। ଆଉ thank you so much, ଏମିତି ଭଲ ପାଇବା ସପୋର୍ଟ ସବୁବେଳେ ଥାଉ। ଆଉ ଯଦି କେବେ ଭବିଷ୍ୟତରେ ମୋ ଲାଇଫ୍ରେ ମୁଁ ଯଦି କିଛି ଆଗକୁ ଯାଏ, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପ୍ୟାର, ଭଲ ପାଇବା, ସପୋର୍ଟ ପାଇଁ ମୁଁ ଆଗକୁ ଯାଇପାରିବି। କାରଣ ଆଜିକା ଡେଟ୍ରେ ମାନେ ବର୍ଷା ପୁଣି ଆସିଲାଣି। ତ ଚାଲ ସାଙ୍ଗମାନେ, ବର୍ଷା ଆସିଲାଣି, ଏଇନେ ଘରକୁ ଯିବା, ବ୍ଲଗ୍ ଏଡିଟ୍ କରିବା। ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye, ଜୟ ଜଗନ୍ନାଥ, love you all, ଜୟ ଜଗନ୍ନାଥ।